ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ବି ଥିବେ। ଆଜି ଦିନ ହେଇଗଲାନ ମଙ୍ଗଳବାର, ତାରିଖ ହେଇଗଲାନ 19 ତାରିଖ। ତ ଏଇଟା ସକାଳୁ ସକାଳୁ ମୋର ବ୍ଲଗ୍ଟା ଷ୍ଟାର୍ଟ ହେଇଛି। ଆଜି ଲାଇଟ୍ ବି ନାଇଁନ ଆମର ଘରେ, ଗୋଟେ ଫାଲେଟା ଅଛି ଆଉ ଗୋଟେ ଫାଲେ ନାଇଁନ। ଆଉ ମୋର ଗୁଧା ପଧା ସବୁ ସରିଲାନ। ଆଜି ନାସ୍ତା ହେଇଛି କି ଇଟଲି। ଚାଉଳ ଟିକେ ଥିଲା ସେଦିନ ଫ୍ରିଜରେ ଭରା ହେଇଥିଲା, ତ ଆଜି ଚାଉଳ ବତୁରେଇକିରି କାଲି ତାହାକେ ଆଜିକା ଫେର୍ ବନେଇ ଦେଇଛନ୍ ଇଟିଲି। ଛୁଆମାନେ ଧରିକିରି ଇଟିଲି ବି ଗଲେନ 6 ବଜେରୁ। ଆଉ ନିଆଁ ଜଲା ହେଇଛେ 5 ବଜେରୁ। ନିଆଁ ନାଇଁ ଜାଳିଲେ କିଛି ବି କାମ ନାଇଁ ହୁଏ, ଲାଇଟ୍ ପଲେଇ ଗଲେ ସବୁଆଡ଼େ ଅନ୍ଧାର ଦିଶି। ଆଉ ଆମର୍ ଟ୍ୟୁସନ୍କେ ଆସିଛେ ଗୋଟେ ଛୋଟେ ଛୁଆ ପଢ଼ି ନା, ଆଉ ସେ ଇହାଚିନି ଏକଲା ଅଛି। ଦେଖୁନ୍, ଦେଖୁଛି। ଆଉ ଏକଲା ସବୁ ଛୁଆ ସ୍କୁଲ ଯାଉଛନ୍, ଆଉ ଅଙ୍ଗନବାଡ଼ି ବି ଗଲେନ। ସ୍କୁଲ ଖୋଲା ଦିନ ସ୍କୁଲ ଗଲେ ଆଉ ଅଙ୍ଗନବାଡ଼ି ବି ଗଲେନ ଛୋଟ ଛୋଟ ଛୁଆମାନେ। ଆର୍ ଇମାନଙ୍କରଟା ମାସେ ଅଛେ, ତ ତାଙ୍କର୍ 5 ବରଷ ପୂର୍ବା କି ନା ମାସେ ଅଛେ, ସେଥିର୍ଲାଗି ସ୍କୁଲ ବାଲେ ମନା କଲେ ଆଜ୍ଞା ମାନେ। ତ ମାସେ ଥିଲେ ମାସେରେ ତାଙ୍କର୍ ନାଁ ଲେଖା ନାଇଁ ହେଲା। ଆଉ କାଁ ହେଲା କି ଏନେ ମାସେକେ ଲେଖି ଦେଇଥିଲେ ବି ପଟି ସ୍କୁଲ ତ ଯାଉଥିତା ନା ଛୁଆ, ଆଉ ନାଇଁ ବୋଇଲେ। ଆଉ ଇନେ ମାନେ ଏକଲା ବସିଛନ୍, ତ ମୁଇଁ ଇହାଚିନି ତାଙ୍କର୍ ପାଖ୍କେ ଆସିନି, ଆଇଛନ୍ କି ନାଇଁ ବୋଲି ଦେଖି ଆସିନି। ସବୁଦିନ ଏକଲା ଆସିକରି ବଇଥିସନ୍। ଆଉ ଏଇଟା ଏକଲା ଲେଖା ପଢ଼ା କରୁଛନ୍। ଆଉ ମିଲ୍କି ଟିକେ ଉଠିଲେ ତା ସାଙ୍ଗେ ଟିକେ ଖେଚଡ଼ ହେସନ୍ ନା ଗାଲୁନି। ହେଁ, ଲାଜ ବି ନିଅନ, ବଢ଼ିଆ କଥାବାର୍ତ୍ତା ବି ହେସନ୍। ଛୋଟ ଛୋଟ ଛୁଆ ବଲବ ଭଲ୍ କଥାବାର୍ତ୍ତା ମାନେ ବି ହେସନ୍। ତ ଚାଲୁନ୍, ଆଜି କାଣା ହଉଛି ଦେଖମା। ଆଉ ଆଜି ମୁଇଁ ଆପଣଙ୍କୁ ଦେଖାମି ଆମର୍ ଆମ୍ ଗଛ୍କେ। ଆମର୍ ଆମ୍ ଗଛ୍ ପୁରା ଆଜି ଶୁଇଗଲାନ, ବହୁତ ଫଲ୍ ତାର୍ ଭାରି ବି ହେଇ ପଡ଼ିଯାଇଛେ ତାର୍ ଡାହିକେ। ଆଉ ଗୁଟେ ସାଇଡ଼୍ ଆଇଛେ ଆର୍ ଗୁଟେ ସାଇଡ଼୍ ମାନଙ୍କୁ ନା ଆସି, ସେଥିର୍ଲାଗି ବୋଲିକରି ବି ହେନ୍ତା ହେଇଛେ। ଉପର ସାଇଡ଼୍ ଆସି, ଖାଲି ଗୁଟେ ସାଇଡ଼୍ ହେଇଛି ଇଫାଲକେ, ତ ଇଫାଲକେ ପୁରା ଉଲ୍ଦି ହେଇଗଲାନ, ଗଛ ତଲେ ଲାଗିଗଲାନ। ମୁଇଁ ଆପଣମାନଙ୍କୁ ଦେଖାମି ପଛେ, ସେଟା ଦେଖାମି। ଚାଲୁନ୍, ଆଜି କାଣା ହଉଛି ଭିଡ଼ିଓଟା କଣ୍ଟିନ୍ୟୁ କରିଥାଉନ୍। ଆଉ କାଲି ମୁଇଁ ବିଲକୁଲ ବି ଭିଡ଼ିଓ ନାଇଁ କରି ନାଇଁ ପାରିଲିନ। କାଲି ବଢ଼ିଆ ଦିନଟେ ଥିଲା ବି, ଯେନ୍ଟା ରାମାୟଣ ପଢ଼ଲା। ଆଉ ମୁଇଁ ଫୋନ୍ ବି ନେଇ ନେଇ ଆଉ ନାଇଁ ବି କରି। ଛୁଆମାନଙ୍କର ଲେଖାପଢ଼ା ଥିଲା, ସେଥିଲାଗି ବି ବହୁତ ରାତି ତ 11-12 ବଜେ ତକ୍ ସେମାନେ ଲେଖିଛନ୍, ହେଥିର୍ଲାଗି ବୋଲି ବି ନାଇଁ ନେଇ। ତ ଚାଲୁନ୍, ଭିଡ଼ିଓକେ କଣ୍ଟିନ୍ୟୁ କରିଥାଉନ୍। ତ ଇଟା ଦେଖୁନ୍, ସକାଲୁ ମଲ୍ଲି ଫୁଲ୍ ବହୁତ ଫୁଟୁଛେ ବାରିଆଡ଼େ। ତ ଏଟା ମାଲ୍ ଗୁନ୍ଥୁଛନ୍, ଆଜି ମଙ୍ଗଳା ମାକେ ଦେବେ, ସେଥିର୍ଲାଗି ଗୁନ୍ଥୁଛନ୍। ଅଧା ଗୁନ୍ଥିକରି ଯାଇଛନ୍। ଇଆଡ଼େ ଇଟିଲି ବି ଆମର ବସିଛେ। ଆଉ ନାନୀ ଗରମ ପାଣିରେ ଗୋଡ଼ ସେକୁଛନ୍, ଯେନ୍ ଗୋଡ଼ଟା ଭାଙ୍ଗିଥିଲା, ଏଟା ବସିକରି ଗରମ ପାଣିରେ ସେକି ପକଉଛନ୍। ଆଉ ଇଟା ଛୁଆମାନେ ସ୍କୁଲ ଗଲେ, ଲାଇଟ୍ ବି ଆସ୍ଲା, ଲାଇଟ୍ ଟିକେ ଡେରିକେ ଆସ୍ଲା। ତ ଏଇଟା ମୋର୍ ଖଟ୍ ପିଢ଼ାକେ ମୁଇଁ ସଫା କରି ପକଉଛେଁ। ସବୁ ଜିନିଷ୍ ଇଆଡ଼େ ସିଆଡ଼େ ପଡ଼ିଥିଲା ବି, ମୁଚଲା ମାନେ ତଲେ ପକେଇ ଦେସନ୍ ଛୁଆମାନେ, ତ ଏଇଟା ପଡ଼ିଥିଲା। ତାପରେ ମୁଇଁ ଖାଇ ବସ୍ମି। ଖାଇ ବସ୍ମି ବେଲେ କାଣା କି ଇଟିଲି ଖାଇମି। ଆଜି ନାସ୍ତାରେ ଇଟିଲି ହେଇଛେ, ତ ଏଇଟା ମୋର୍ ଇଟିଲି ମୁଇଁ ଧରିକିରି ପଲେଇ ଆଇଛେଁ। ଛୁଆମାନଙ୍କୁ ବି ଦେଇଛନ୍, ତ ମୁଇଁ ତାଙ୍କଟା ଥୋଇଦେମି ଆଉ ମୋରଟା ମୁଇଁ କାଢ଼ିକରି ଖାଇ ପକାମି। ଏହା ନାସ୍ତା ଦେଖୁନ୍, ଇଟିଲି। ଛୁଆମାନେ ଖାଇକିରି ଯାଇଛନ୍, ଖାଇବେ କି ନି କି ଜାନେ, ବାକି ତାକର୍ ଭାଗ ଇଟା ମିଲିଛେ। ତାକୁ ସକାଲେ ମୁଇଁ ପାଞ୍ଚ ପାଞ୍ଚଟା ଦେଇଥିଲି, ତ ଫେର୍ ଆସିଲେ ଖାଇବେ ବୋଲି ଇଟା ଦେଇଛନ୍, ବାକି କେନ୍ତା କରବେ କି ଜାନେ। ଆଉ ଇଟା ହଉଛେ ମୋରଟା, ତାର୍ ବାପା ଖାଇକିରି ଗଲେନ। ଆଉ ମିଲ୍କି ଆସୁଛେ, ଆସ୍ବା କି କାଣା କି ଜାନେ, ଦେଖମା। ଘାଏସି ଇନକେ ତାର୍ କାଣା ବସନ୍ ଯେ ଡ୍ରେସିଂ ପେଟିଂ ହେଇ ସାରିଲେ ଘାସବା, ଖାଇ ପିଇ ସାରିଲେ ଘାଇନକେ ଆସି। ଆଉ ଲାଇଟ୍ ଯାଇଥିଲା ଯେ ଇହାଚିନି ଆସୁଛି। ବହୁତ ମିର୍ଚା ଦେସନ୍ ଚଟନି ବନାଲେ। ନାନୀ ମାନେ ମିର୍ଚା ଦେସନ୍ ବହୁତ। ଆମେ ପାଏନ୍ ପିଇ ପିଇ ଖାଉଥିସୁଁ ସବୁବେଳେ। ଯାଉଛୁ।
ଆମର୍ ମିଲ୍କିକେ ଦେଖୁନ୍, ସେ ଇହାଚିନି ହସ୍ପିଟାଲକେ ବାହାରି ପଡ଼ିଛେ ଆଉ ତାର୍ କାନ୍ଟା ପାଚି ଯାଇଛେ, କାନ୍ରେ ପାଏନ୍ ବାହାରୁଛେ, ତ ସେଥିର୍ଲାଗି ବି ସେ ଯାଉଛେ। ଆଉ ଥରେ ଦେଖା ହେଲାନ ଡାକ୍ତରକେ ନେଇକରି, ତ ଡ୍ରପ୍ ଦିଆ ହେଇଥିଲା, ବାକି ଫେର୍ ବି ଶୁଖ୍ଲା କେତେ ଦିନ। ଆଉ ହଁ, ଦେମି, ଦେମି, ଦେମି। ଆଉ ସବୁ ଜିନିଷ୍ ଖାଲି ଘିଚବାର୍କେ ଲାଗି ପଡ଼ିଥିସି ନ ଡ୍ରେସିଂ ଟେବୁଲ୍। ହଁ, ନା ନ, ନା ନ। ଆଉ ଇହାଚିନେ ସେମାନେ ଯିବେ, ତାକେ ନେବେ। ନା ନ। କାଁ ହେଲୁ କହି ତ? ହଉ। ହେଲା, ଚାଲ୍, ଯିମା ଚାଲ୍। ମୁଇଁ ତାକେ ଛାଡ଼ିକରି ଆଏସି ଆଉ। ଚାଲ୍। ବାଏ କରିଦେ। ବାଏ। ବାଏ। ପାଖକେ ନେଇ ଯା, ପାଖକେ ନେଇ ଯା। ବାଏ କର। କହିଦେ ମାମା ଚକୋଲେଟ୍। ବାଏ। ତେ ସାଟ ଟିକେ ଦେଖେଇଦେ, ସାଟ ଟିକେ ଦେଖେଇଦେ। ସାଟ, ତାର ସାଟ ଟିକେ ଦେଖ, ତାର ସାଟ ଟିକେ ଦେଖ। ଆଉ ଦୁଇ ଆଗେ ମା ସାଟ ଦେଖ। ହଇରେ, ସାଟ ଟିକେ ଦେଖ। ହେଲା, ହେଦେ, ହଁ। ସାଟ ଟିକେ ଦେଖ। ସାଟ, ସାଟ, ସାଟ। ବାବୁ, ବାବୁ, ଜୁଲୁରି ହାତୀ ଜୁଲୁ, ଜୁଲୁରି ହାତୀ ଜୁଲୁ, ଖାଲି ବାବୁ ବାବୁ ବୋଲବାଟା ଜାଣିଛି। ଚାଲ, ଚାଲ। ଆଉ ଇଟା ଦେଖୁନ୍, ହସ୍ପିଟାଲରୁ ଆସ୍ଲା ପରେ ସିଏ ତାର୍ ସାର୍ଟ ପ୍ୟାଣ୍ଟ ସବୁ ଖୁଲା ହେଇଥିଲା, ବହୁତ ଟିକେ ଗରମ ବି ଲାଗୁଥିଲା ଆଉ ତାହାକେ ଝାଲ୍ ବି ଦେଇଥିଲା, ସେଥିର୍ଲାଗି ତାହାକେ ଆମେ କୁଲର୍ ପାଖେ ବସେଇଛେଁ ଦେଖୁନ୍, ଆଉ ଟାୱେଲ୍ଟେ ପିନ୍ଧେଇ ଦେଇଛେଁ। ସବୁ ପୁରା ଖୁଲି ଦେଇଥିଲେ, ତ ସେଥିର୍ଲାଗି ମୁଇଁ ଟାୱେଲ୍ଟେ ପିନ୍ଧେଇ ଦେଇଛେଁ। ଆଉ ଇହାଚିନି ସେ ଗାଧବା ହେଥିର୍ଲାଗି ଆଉ ପ୍ୟାଣ୍ଟ ସାର୍ଟ ବି ନାଇଁ ପିନ୍ଧେନ। ତ ମୁଇଁ ବସିଥିଲି ଯେ ସେ ମୋର୍ ପାଖେ ଏଇଟା ବସି ପକେଇଛେ, ଆଉ ମୋର୍ ଭାଇ ବି ଏତେବେଲେ ଆସିଥିଲାନ। ଆର୍ ରନ୍ଧାବଢ଼ା ବି ସବୁ ସର୍ଲା, ଏଇଟା ହେଇଛେ ଚିକେନ୍ ତ ବାଢ଼ୁଛନ୍ ଦେଖୁନ୍ ନାନୀ ମାନେ, ଆଉ ଦେବେ ଛୁଆମାନେ ସମସ୍ତେ ବି ଖାଇବେ। ଆଉ ସେ ମୋର୍ ଭାଇ ତ ନାଇଁ ଖାଏ, ସେମାନେ ଛୁଆ ଦିନୁ ନାଇଁ ଖାନ୍ ସେମାନେ, ତ ନାଇଁ ଖାଏ ସେ। ତ ଏଇଟା ଦେଖୁନ୍, ସମସ୍ତେ ଖାଇ ବସୁଛନ୍। ଆଉ ସିଆଡ଼େ ବହୁତ ରେ ନାନୀ ଥଣ୍ଡା ଲାଗୁଥିଲା, ଇନକେ ଆସ୍ଲା କି ଗରମ ଲାଗୁଛେ ବୋଲଛେ। ତ ସେନେ ବରଫ ପଡୁଛେ। ଆଉ ସେ 1 ତାରିଖରୁ ଯାଇଥିଲା ଯେ ଏତେ ଦିନ ତକ୍ ରହିଥିଲା। ହଉ, ଏଇଟା ସେମାନଙ୍କର ଖୁଆପିଆ ସବୁ ଚାଲିଛେ। ତ ଇହାଚିନି ମୁଇଁ ଆମ୍ ଗଛ୍ ତଲକେ ଆଇଛେଁ, ହେଲେ ଆମ୍ ଅଧା ତୁଲି ସାରଲେନ। ବହୁତେ ଆମ୍, ବହୁତେ ଆମ୍ ଲାଗି କାଁ ସେ ଏଇଟା ଗଛଟା ଦେଖୁନ୍ ପୁରା ତଲେ ଲାଗିଗଲାନ। ଦେଖୁନ୍। ଆର୍ ଉପରୁ ଦେଖାଲେ କାଣା ଦିଶୁଛି ଦେଖୁନ୍। ତ ଇଟା ଦେଖୁନ୍, ଗଛଟା ପୁରା ଉଲ୍ଟି ହେଇଯାଇଛେ ତଲକେ, ଆଉ ଭାଙ୍ଗବାର୍ ଉପରକେ ହେଲାନ, ସେଥିର୍ଲାଗି ବୋଲି ଆଜି ଆମ୍କେ ତୁଲି ପକେଇଛନ୍। ଆଉ ଇହାଚିନି ଟାଇମ୍ ହେଲାନ 4, 4:30 ହେଲାନ। ମୁଇଁ ଟିକେ ଦେଖି ଆଇଛେଁ। ଦେଖୁନ୍, ଆଉ ଟିକେ ଇହାଚିନି ତ ଆଉ ଟିକେ ପୁରା ଲାଗିଯାଇଛେ। ଦେଖୁନ୍, ମିଲ୍କି ବି ତୁଲି ପାରବା, ତଲକେ ଲାଗିଗଲାନ। ଆଉ ଭାଙ୍ଗି ଯିବା ବୋଲୁଛୁଁ, ହେନ୍ତା ଭାବିଛୁଁ ନା, କେନ୍ତା ହେବା କି ଜାନେ। ଆମ୍ ସରଲେ ଭେଲ୍ ଉପରକେ ଯିବା କି ଡାହି କାଣା ଯେ କି ଜାନେ। ତାର୍ ଆଗରୁ ବାକି ସବୁ ଆମ୍, ଆଜି ତ ଆମ୍ ତୁଲି ପକେଇଛନ୍, ଗୁଟେ ପଲ୍ଲା ତୁଲି ପକାଲେ, ଭେଲ୍ ଭାଙ୍ଗି ଯିବା ଡାହି ବୋଲିକରି। ତ ମୁଇଁ ଆପଣଙ୍କୁ ଖାଲି ଆମ୍ ଗଛ୍ ଦେଖାବାର୍କେ ଆଜି ମୁଇଁ ଭିଡ଼ିଓ କରିଛେଁ। ବଢ଼ିଆ ଜିନିଷ୍ଟେ ନା, ମଜା ଲାଗ୍ସି ଏନ୍ତା ଜିନିଷ୍ ମାନେ ଦେଖିଲେ। ଆଉ ଇଟା ଗୁଟେ ସାଇଡ୍ ହେଇଛେ ଯେ ଏନ୍ତା ହେଇଛେ ବୋଲୁଛୁଁ, ହେଲେ ଆମର୍ ଗାଁ ମାନକୁ ନେ ସବୁଆଡ଼େ ହେଇଥିସି, ବଡ଼୍ ବଡ଼୍ ଗଛ୍ ହେଇଥିସି ନା, ତ ସବୁଆଡ଼େ ହେଇଥିସି। ସେଥିର୍ଲାଗି ବୋଲିକିନା ଗୁଟେ ସାଇଡ୍ ଉଲ୍ମି ନାଇଁ ଆସେ, ଆଉ ଚାରିଆଡ଼େ ଉଲ୍ମି ଥିସି। ଦେଖିବେ, ଯେନ୍ଟା ବଡ଼୍ ଗଛ୍ ନେ ତାର୍ ଚାରି ସାଇଡ୍ଟା ତଲ୍କେ ଲାଗିଥିସି। ଆଉ ହେନ୍ତା ନାଇଁ ସେ ଯେ ଆମ୍ ଥିଲେ ନାଇଁ ଉଲ୍ଦି ହୁଏ ବୋଲି। ଏମାନେ କହୁଛନ୍ କି ଆମ୍ ଆଏସି କାଁ, ଏନ୍ତା ହେସି କାଁ ଗଛ୍ ବୋଲଛନ୍। ହେଲେ ଆମ୍ ହେଲେ ହେନ୍ତା କେନ୍ତା ନାଇଁ ହୁଏ, ହେନ୍ତା କେନ୍ତା କରି ନାଇଁ ହୁଏ କହ? ହେନ୍ତା ହେବା। କାଁଥିଲେ କି ସେ ଫଲ୍ ଧରସି ନା, ସେତେବେଲେ ଯେତେବେଲେ ଫଲ୍ ଆସ୍ବା, ସେତେବେଲେ ଚାରି ସାଇଡ୍ ଟିକେ ଲଁସିସି, ଡାହି ମାନେ ତଲ୍କେ ତାମାନେ ହେସି, ହେନ୍ତା ଉଲ୍ଦି ହେସି। ବାକି ଇଟା ଗୁଟେ ସାଇଡ୍ ଆସିଛେ କାଁ ଯେ ସବୁଆଡ଼େ ଗୁଟେ ସାଇଡ୍ ହେଇଛେ ଯେ ଇଟା ହେନ୍ତା କରି ତଲ୍କେ ଏକା ଆସିଛେ। ଆଜି ମୋର୍ ଭାଇଟେ ଆସିଛେ, ତ ପରୀକ୍ଷା ଦେଇ ଯାଇଥିଲା ଜାମ୍ମୁ କାଶ୍ମୀର। ତ ସେ ଇହାଚିନି ତାର୍ ଏକ୍ଜାମ୍ ସରଲା, ଆସିଛେ ଇହାଚିନି ବୋଇଲେ ବନେ ଗୁଡ଼େ ହେଲାନ। ସେ ଆସିଛେ, ଖାଇ ପିଇକିରି ଶୁଇଛେ। ତ ଇହାଚିନି ଯିବା। ତାହାକେ ମୁଇଁ କହେଲି ବି, ଦେଖ କେନ୍ତା ହେଇଛେ ଗଛ୍ ବୋଲି। ନାନୀ ବହୁତ୍ ଆମ୍ ହେଇଛେ, ସେଥିର୍ଲାଗି ଏନ୍ତା ହେଇଛେ ବୋଲଛେ, ଏହା କହୁଛେ। ହେଲେ ଇନେ ସବୁଆଡ଼େ ଡିଆଁ ଲାଗୁଛନ୍, ଯେନ୍ଟା କି କଞ୍ଚା ମୁନଗା ଗଛ୍କେ ବି ଡିଆଁ ଲାଗୁଛନ୍, ସବୁ ଗଛ୍ ଖୁଣ୍ଟ୍କେ ବି ଡିଆଁ ଲାଗୁଛନ୍। ତ ସେଥିର୍ଲାଗି ଇଟା ପ୍ରାୟ ଲୋକ୍ ବୋଲୁଛନ୍, ଗଛେ ଡିଆଁ ଲାଗିଛେ, ଏନ୍ତା ହେଇଛେ ବୋଲୁଛନ୍। ଦେଖୁନ୍, ଗଛେ ପେକ୍ ଡିଆଁ ଲାଗିଛେ, ସେଥିର୍ଲାଗି ଏନ୍ତା ହେଇଛେ ବୋଲୁଛନ୍ ପଚରାଲା କେ।
ଚାଲୁନ୍ ଦେଖମା ଆମ୍ ତୁଲିଛନ୍ ଯେନ୍ କେନ୍ତା ସୁନ୍ଦର ଦିଶୁଥିବା ଇହାଚିନି ରଖିଥିଲେ। ଆଉ ବନାମା ଦିନେ ଆମ୍ ଖଟା ଆଉ ଦିନେ ଆମର ଚୁର୍, ଆମଚୁର୍ ବନାମା ଦିନେ। ଚାଲୁନ୍ ଯିମା। ଇଟା ଦେଖୁନ୍ ସବୁ, ଇଟା ମୁଇଁ ଦେଖେଇ ଯାଉଛେଁ ଆପଣମାନଙ୍କୁ, ଆମ୍ ଦେଖେଇ ଯାଉଛେଁ। ଆଉ ଇଟା ଦେଖୁନ୍, ଆମ୍କେ ବି ତୁଲି ଆନିଛନ୍ ଆଉ ପଲ୍ଲୀ ନ ରଖିଛନ୍। ଆଉ ବାକି ଆମ୍କେ ସେମାନେ କାଟୁଛନ୍। ଇଟା ଆମେ ଦୁଇପହରେ ଟିକେ ଶୁଇଲା ବେଲେ ମାନେ ତୁଲିଛନ୍, ନାଇଁ ହେଲେ ବହୁତ ସୁନ୍ଦର ଦିଶୁଥିଲା ଗଛଟା। ମତେ ତ ଖରାପ ଲାଗ୍ସି ଏନ୍ତା ଛୋଟ ଛୋଟ ଆମ୍ ମାନେ ତୁଲି ପକାଲେ ବି। ଆଉ ଗୁଟେ ନ ଗଛ ଅଛେ ଯେନ୍ଟା କି ଘରେ ଏନ୍ତା ଗୁଟେ ଛୁଆ ଥିଲେ ଏନ୍ତା ସଉକି ଲାଗ୍ସି, ହେନ୍ତା ଗୁଟେ ନ ଯେନ୍ ଗଛ ଅଛେ ତାହାକେ ଦେଖୁଛୁନ ସମସ୍ତେ ତ ଡୁଙ୍ଗୁଛୁନ। ଆଉ କିଏ ତୁଲମା ବେଲେ କିଏ ନାଇଁ ତୁଲୁ, କିଏ ନାଇଁ ତୁଲୁ ବେଲେ କିଏ ତୁଲମା, ଏନ୍ତା ହଉଛେ 15 ଲୋକର୍ କଥା। ତ ଇଟା ନାନୀ ମାନେ ତୁଲି ଆନିଛନ୍ ଆଉ ସେମାନେ ଦେଖୁନ୍ ଛାଞ୍ଚିଛନ୍ ଆଉ ଧୁଇ ଧୁଆ କରି ଶୁଖେଇ ଦେଲେନ, କାଲ୍‌କେ ହେବା ଇଟା ଆଚାର୍। ତ ଆଚାର୍ ବନା ହେବା, ଖଟା ଲାଗୁଛେ ବହୁତ ଟିକେ, ଗୁର୍ ବି ଲାଗ୍ବା ଏଥିରେ, ବହୁତ ବି ଗୁର୍ ଲାଗ୍ବା। ତ ଇହାଚିନି ହେଲାନ ସନ୍ଧ୍ୟା ଟାଇମ୍, ଯେନ୍ଟା 6:30, 7 ବାଜବା ପାଖାପାଖି, 7 ପାଖାପାଖି ହେଲାନ। ରନ୍ଧା ବଢ଼ା ବି ଅଧା ସରିଛେ। ଆଉ ଇହାଚିନି ମୋର୍ ଭାଇ ଗଲାନ, ଆସିଥିଲା ଯେନ୍ଟା, ସେ ହଷ୍ଟେଲ୍ ନ ରହେବା, ସେଥିର୍ଲାଗି ବୋଲି ପଲାଲା। ରାତି 8:30 ବଜେ ବସ୍ରେ ଯିବା, ସୋନପୁରକେ ଯିବା। ସେ ସୋନପୁର ନ ରହୁଛନ୍ ତାର୍ ମା ବାପା, ତ ସେନ୍କେ ଯିବା। ଆଉ ନାସ୍ତା ପତ୍ର ବି ସବୁ ଖାଇକରି ଗଲା। ଯାହା ଆଣିଥିଲା ବି ସେ ସମସ୍ତଙ୍କୁ ଦେଇଦେଲି। ମୋର୍ ବି କାମ ଧନ୍ଦା ସରିଲାନ। ଇହାଚିନି ଛୁଆମାନେ ପଢ଼ି ବସବେ। ମୋର୍ ଏଇ ସରିଲେ କିରି କାମ ଟିକେ ସରିଲେ ସେମାନେ ଲେଖା ପଢ଼ା କରୁସନ୍, ତାପରେ ମୁଇଁ ଟିକେ ପଢ଼େଇ ପୁଢ଼ା ବି ଦେସି। ତ ଚାଲୁନ୍, ଆଜି ମିଲ୍କିକେ ଦେଖୁନ୍, ସେ ଲିପଷ୍ଟିକ୍ ଟିକେ ଲଗଉଛି, ଦେଖିବି ରହ କଲେ କଲେ। ଦେଖ, ଟିକେ ଲଗା ତ, ଲଗା ତ, ଲଗେ ଟିକେ ଲଗା। ଲିପଷ୍ଟିକ୍ ଲଗଉଛେ ଦେଖୁନ୍। ତ ଇଟା ଲିପଷ୍ଟିକ୍ ଲଗା, ଦେଖୁନ୍ କେନ୍ତା ଲିପଷ୍ଟିକ୍ ଲଗଉଛେ। ଆଉ ଯେତେବେଲେ ଆସିଲେ ଖାଲି ଲିପଷ୍ଟିକ୍, ସିନ୍ଦୁର, ଖାଲି ହେନ୍ତାଟା ମାନେ ଧରିଛେ। ମୁଇଁ ଦେଖୁନ୍ ତାର୍ ସାଙ୍ଗେ ବସି ବି ପଡ଼ିଛେଁ ତଲେ। ତ ଦେଖୁନ୍ କେନ୍ତା ଲଗଉଛେ। ହେଲା। ତ ଆଜି ଭିଡ଼ିଓଟା କେନ୍ତା ଲାଗଲା ଯେ ବତାବେ। ଯଦି ଭିଡ଼ିଓଟା ଟିକେ ବି ଭଲ୍ ଲାଗିଥିବା ତ ଲାଇକ୍ ଟିକେ, ସବସ୍କ୍ରାଇବ୍ ଟିକେ କରବେ, ସପୋର୍ଟ ବି ଟିକେ କରବେ, ଆଉ ଆପଣମାନଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗେ ଟିକେ ସେୟାର ବି କରିଦେବେ। ତ ଇନ ମୁଇଁ ରଖୁଛେଁ, ଜୁହାର, ଦେଖା ହେମା ନେକ୍ସଟ ଭିଡ଼ିଓକେ। ଗୁଡ୍ ନାଇଟ୍, ବାଏ କହିଦେ, ବାଏ ବାଏ କହିଦେ ଟିକେ, ବାଏ କହିଦେ, ବାଏ କହିଦେ। ତାର୍ ମନକୁ ମନ କରବା, କହେଲେ ନାଇଁ କରେସି।